ବେଆଇନ ଫ୍ଲାଏ ଆସ୍ ଡମ୍ପିଂ ଉପରେ ବଡ଼ ଧରଣର ଚଢ଼ାଉ। ସୁନ୍ଦରଗଡ଼ ଧାରୁଆଡ଼ିହି ପୁଲିସ ଚଢ଼ାଉ କରି 24ଟି ଫ୍ଲାଏ ଆସ୍ ବୋଝେଇ ଡମ୍ପର ଏବଂ ଗୋଟିଏ ପୋକଲିନ ମେସିନ୍ ଜବତ କରିଛି। ଏକ୍ସକ୍ଲୁସିଭ୍ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି। କେନ୍ଦମାଲ ଏବଂ ଅମସରଙ୍ଗା ଛକରୁ ଗାଡ଼ି ସବୁ ଜବତ କରାଯାଇଛି। କିଞ୍ଜିର୍ମା ଏବଂ ଆଖପାଖ ଜଙ୍ଗଲ ଅଞ୍ଚଳରେ ଆସ୍ ପକାଯାଇଥାନ୍ତା। ପୋଲିସ ଚଢ଼ାଉ କରିକି ଏ ସବୁକୁ ଜବତ କରିଛି। ଏ ହେଉଛି ସେଇ ଗାଡ଼ିଗୁଡ଼ିକ, ଆଉ ଏଗୁଡ଼ିକୁ ଜବତ କରିଛି। 24ଟି ଫ୍ଲାଏ ଆସ୍ ବୋଝେଇ ଡମ୍ପର ଏବଂ ଗୋଟିଏ ପୋକଲିନ ମେସିନ୍ ଏ ଘଟଣାରେ ଜବତ ହେଇଛି। ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। କେନ୍ଦମାଲ ଏବଂ ଅମସରଙ୍ଗା ଛକରୁ ଗାଡ଼ି ସବୁକୁ ଜବତ କରାଯାଇଛି। ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଫ୍ଲାଏ ଆସ୍ ଡମ୍ପିଂ ଏ ଯେଉଁ କରିଥାନ୍ତେ ଗାଡ଼ି ଗୁଡ଼ିକ, ଆଙ୍କୁ ଚଢ଼ଉ କରାଯାଇଛି। ଲଗାତାର ଭାବରେ ଏମିତି ବେଆଇନ ଭାବରେ ଫ୍ଲାଏ ଆସ୍ ଡମ୍ପିଂ କରନ୍ତି?
ନିହାତି ଭାବରେ ଅବିନାଶ, ଦେଖନ୍ତୁ, ଇଏ ଗୋଟେ ସୁନ୍ଦରଗଡ଼ରେ ଗୋଟିଏ ପ୍ରତିଦିନିଆ ଘଟଣା ହେଇଗଲାଣି। ଯୋଉ କମ୍ପାନୀ ମାନଙ୍କର ଯୋଉ ପାଉଁଶ ଗୁଣ୍ଡ, କୋଇଲା ଜଳିଲା ପରେ ଯୋଉ ପାଉଁଶ ଗୁଣ୍ଡ ବାହାରୁଛି, ତାକୁ ପକେଇବା ପାଇଁ ସ୍ୱତନ୍ତ୍ର ସରକାରଙ୍କ ନିୟମ ରହିଛି। କିନ୍ତୁ ତାକୁ ଖିଲାପ କରିକି ଏ ଜଙ୍ଗଲ ଭିତରେ, ନଦୀ ଭିତରେ ଏ ପାଉଁଶ ଗୁଣ୍ଡ ଗୁଡ଼ିକୁ ପକାଯାଉଛି, ଯାହା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହେଇଗଲାଣି। ସୁନ୍ଦରଗଡ଼ ବିଷ ବଳୟରେ ପରିଣତ ହେଇଗଲାଣି। ଆଉ ଯଦି କହିବେ, ଗତକାଲି ବିଳମ୍ବିତ ରାତିରେ ୟାକୁ ନିଆଯାଉଥିଲା ଯୋଉ ମେଢା ଏବଂ ମେଢା ଅଞ୍ଚଳ ବା କେନ୍ଦମାଲ ଅଞ୍ଚଳ ଜଙ୍ଗଲ ଭିତରେ ପକେଇବା ପାଇଁ। ତାକୁ ଯେତେବେଳେ ପାଖାପାଖି 24ଟି ଗାଡି ରହିଥିଲା, ପ୍ରଥମେ 7ଟି ଗାଡି ଦେଖିଥିଲା ଧରୁଆଡିହି ପୋଲିସ ଏବଂ ତାକୁ ଜବତ କରିଥିଲା। ତାପରେ କିନ୍ତୁ ଜଙ୍ଗଲ ଭିତରେ ଏ 24ଟି ଗାଡି ରହିଥିଲା ଏବଂ 24ଟି ଗାଡିକୁ ଯେତେବେଳେ ପ୍ରଥମେ ଜବତ କରାଯାଇଥିଲା, ତା ସହିତ ପୋକଲିନ ମେସିନ, ଜଙ୍ଗଲ ଭିତରେ ମାଟି ଖୋଳା ଯାଇଥାନ୍ତା ଏବଂ ସେଠି ଏହି ପାଉଁଶ ଗୁଣ୍ଡ ଗୁଡ଼ିକୁ ପକାଯାଇଥାନ୍ତା, ନଦୀରେ ପକାଯାଇଥାନ୍ତା। ତାକୁ ବର୍ତ୍ତମାନ 24ଟି ଗାଡିକୁ ବର୍ତ୍ତମାନ ପୋଲିସ ଜବତ କରିଛି, ଧରୁଆଡିହି ଏ ଥାନାକୁ ଆଣିଛି। ଆଉ ୟା ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ପରିବହନ ବିଭାଗ ଆସିବ, ଫାଇନ ପଡିବ। କିନ୍ତୁ ସବୁଠାରୁ ବଡ କଥା ହଉଛି, ଯେତେବେଳେ ସରକାରଙ୍କର କଡା ନିର୍ଦ୍ଦେଶନାମା ରହିଛି ପାଉଁଶ ଗୁଣ୍ଡ କିଭଳି ଭାବରେ କୋଉ ଜାଗାରେ ପକାଯିବ ଏବଂ ତାର
ଦେବାଶିଷ, କୋଉ ସଂସ୍ଥା ଏମାନେ କିଭଳି ଭାବରେ ଖିଲାପି କରୁଛନ୍ତି?
ନିହାତି ଭାବେ ଦେଖନ୍ତୁ, ବିଭିନ୍ନ ସଂସ୍ଥା ରହିଛନ୍ତି। ଝାରସୁଗୁଡ଼ା କଥା କୁହନ୍ତୁ ଆପଣ କି ସୁନ୍ଦରଗଡ଼ର ଅନେକ ଯୋଉ ପାୱାର ପ୍ଲାଣ୍ଟ ଗୁଡ଼ିକ ଅଛି, ସେ ପାୱାର ପ୍ଲାଣ୍ଟରୁ ସରକାରୀ ସଂସ୍ଥା ଅଛନ୍ତି, ବେସରକାରୀ ସଂସ୍ଥା ମଧ୍ୟ ଏ ଭିତରେ ରହିଛନ୍ତି। ସେଠୁ ଯୋଉ ପାଉଁଶ ଗୁଣ୍ଡ ନିର୍ଗତ ହଉଛି, ତାକୁ ପକେଇବା ପାଇଁ ଆପଣ ସରକାରଙ୍କ ନିୟମ ରହିଛି, ଆପଣ ଏନ୍ଏଚ୍ କାମରେ ପକେଇବେ, ଅନ୍ତତଃ ଯୋଉ ଡେଡ୍ ମାଇନ୍ସ ରହିଛି ତା ଭିତରେ ତାକୁ ପୋତିକି ଉପରେ ସିଲିଂ କରାଯିବ। କିନ୍ତୁ ତାକୁ ଯୋଉ ଟଙ୍କା ବଞ୍ଚେଇବା ପାଇଁ ବିଭିନ୍ନ ଏନ୍ଏଚ୍ କୁ ନ ନେଇକି ସୁନ୍ଦରଗଡ଼ ଅଞ୍ଚଳରେ ହିଁ ତାକୁ ଜଙ୍ଗଲ ଭିତରେ ପକାଯାଉଛି। ତ ଆପଣ ଚିନ୍ତା କରନ୍ତୁ, ଏଇ ଯୋଉ ବିଷର ଗୁଣ୍ଡ ରହିଛି ତା ଯଦି ଜଙ୍ଗଲରେ ପଡିବ, ସର୍ବସ୍ୱ ଜଙ୍ଗଲ ନଷ୍ଟ ହେଇଯିବ ଏବଂ ନଦୀରେ ପଡ଼ିଲେ ପାଣି ଯେତେବେଳେ ମଣିଷ ପିଇବ।
ନିଶ୍ଚୟ ଦେବାଶିଷ, ସେ ପୁରା ଜନଜୀବନକୁ ଅସ୍ତବ୍ୟସ୍ତ କଲେଣି ଆଉ ବେଆଇନ ଭାବରେ ସେମାନେ ଏଣେ ତେଣେ ଏ ଫ୍ଲାୟାସ୍ ଗୁଡ଼ିକ ପକାଉଛନ୍ତି, ଯାହା ଜୈବ ବିବିଧତା ଉପରେ ମଧ୍ୟ ବଡ଼ ପ୍ରଭାବ ପକାଉଛି। ଅନେକ ଅନେକ ଧନ୍ୟବାଦ। ଦେବାଶିଷ ଥିଲେ ଏ ସମ୍ପର୍କରେ ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ।